ଜୟ ଜଗନ୍ନାଥ। ମୋର ସମସ୍ତ ଆଶାୟୀ ଶିକ୍ଷକ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୁଁ ଆଜି ଗୋଟେ ସ୍କ୍ରିନ୍ ସେୟାର କରୁଛି, ଆପଣ ଦେଖନ୍ତୁ। ଆପଣମାନେ ମୁଁ SC/ST ଗ୍ରୁପ୍ରେ ଥିଲି ବୋଲି ମୋତେ ଲେଫ୍ଟ ମାରିଦେଲେ, ସେଇଟା ମୁଁ ଜାଣିଛି। ଆଉ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ମିଟିଂ କରୁ, ଆପଣଙ୍କୁ ତ ଡାକୁ, ଆମେ ଆପଣଙ୍କୁ ଲିଙ୍କ୍ ଦିଉ, ଆପଣଙ୍କୁ କହୁ ବି ଆମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଆପଣ କ'ଣ ପ୍ରୋବ୍ଲେମ୍ ଅଛି ଆମ ସହିତ ସେୟାର କରିବା ପାଇଁ। ଆମେ ଯାହା ବି କେସ୍ ବି କରିଛୁ, ସେଇଟା ତ ORB act violation ହେଇଛି ବୋଲି ଆମେ କେସ୍ କରୁଛୁ। ଆମେ କାହା ଏଗନେଷ୍ଟରେ କେସ୍ କରୁନୁ, ଯେକୌଣସି କାଟାଗୋରୀ ବି ହେଉ, ଆମେ କେଉଁ କାଟାଗୋରୀ ଏଗନେଷ୍ଟରେ କେସ୍ କରିନୁ। ପ୍ରଥମ କଥା କି ଆମେ କାହାର ପର୍ସନାଲି କାହା ଏଗନେଷ୍ଟରେ ବି ପର୍ଟିକୁଲାର ଆମେ କହୁନୁ। ଆମେ ଯଦି କହୁଛୁ, ଚୋରମାନଙ୍କ ଏଗନେଷ୍ଟରେ, ଯିଏ ଚୋରି କରୁଛି ତାକୁ ବାଧିବ। ଯେହେତୁ ଆମେ ଚୋର କହୁଛୁ, ଚୋର କାହାକୁ କୁହାଯାଏ? ଯିଏ ଚୋରି କରିଥାଏ। ଆଚ୍ଛା, ଆମେ ବର୍ତ୍ତମାନ କାହାକୁ ଇଣ୍ଡିକେଟ୍ କରିକି ତ ଚୋର କହୁନୁ, ଆମେ ଅଲ୍ ଓଡ଼ିଶାରେ କହୁଛୁ ଚୋର, ଚୋର, ଚୋର। ତ ଯେଉଁମାନେ ରିଆକ୍ସନ୍ ନେଉଛନ୍ତି, ସେଇଥିରୁ ଆପଣମାନେ ବୁଝିପାରୁଥିବେ ସେଇମାନେ ଚୋର। ଜଣେ ଚୋରି କରିନଥିବ ଯଦି, ତାକୁ ଆମ କଥା କେବେ ବି ବାଧିବନି। ଯଦି ଜଣେ ଚୋରି କରିଥିବ, ଚୋର ହେଇଥିବ, ନିଶ୍ଚିନ୍ତ ଆମ କଥା ତାକୁ ବାଧିବ। ତ ଆପଣ ଦେଖନ୍ତୁ, ଏଇ ଦୁଇଟା ଭଏସ୍ ମେସେଜ୍ ମୋ ଏଗନେଷ୍ଟରେ ଆସିଛି। ଚନ୍ଦନ ଅମକ ଚମକ ଟାଉଟର ଚୋର, ସିଏ ପାଠ ଛାଡ଼ିଲେଣି 14 ବର୍ଷ ହେଲା। ମୁଁ ସବୁ ଭଏସ୍ ମେସେଜ୍ ସବୁ ଶୁଣି ସାରିଲିଣି। ଆଉ ତାକୁ ଫୋନ୍ କରି ସମସ୍ତେ ଶୋଧନ୍ତୁ ଭାଇ। କାହା ପିଛୁଆଡ଼ରେ ଯଦି ଦମ୍ ଅଛି, ତାହେଲେ ଫୋନ୍ କରି ଶୋଧିଲେ ମୁଁ ଖାଲି ଟିକେ ଦେଖେ। ଶୋଧନ୍ତୁ। ମୋ ନମ୍ବର ତ କାହା ହାତରେ ଅଛପା ନଥିବ, ଅଲ୍ ଓଡ଼ିଶାରେ ମୋ ନମ୍ବର ବୁଲୁଛି। ମୋତେ ଫୋନ୍ କରି ଟିକେ ଶୋଧିଲେ। ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି ଆପଣମାନଙ୍କୁ, ମୋତେ ଫୋନ୍ କରି ଟିକେ ଶୋଧନ୍ତୁ, ଶୋଧନ୍ତୁ, ତାପରେ ଦେଖିବା। ଆଉ ଶୋଧନ୍ତୁ, ଖାଲି ଥରେ ଶୋଧନ୍ତୁ, ତାପରେ ମୁଁ ଦେଖେଇବି ଆପଣଙ୍କୁ ମୁଁ କ'ଣ କରିପାରେ, ବୁଝିପାରୁଛନ୍ତି? ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଭାଇ ଆମର ଏ ଦୁଇଟା ଭଏସ୍ ମେସେଜ୍ ଦେଇଥିବେ, ଆପଣ ଦେଖୁଥିବେ ହେଲା। ଇଏ ତ ଆପଣଙ୍କର ସେଇ SC/ST ଗ୍ରୁପ୍ର, ସେଠି ଚାଟିଂ ଚାଲିଛି, ଭଏସ୍ ଚାଲିଛି। ଆମେ କାଲି ମିଟିଂ ରଖିଥିଲୁ 8ଟାରୁ 12ଟା, ସରି, 8ଟାରୁ 9ଟା ଆମେ ମିଟିଂ ରଖିଥିଲୁ। କାଲି 8ଟା 9ଟା ମିଟିଂ ରଖିଥିଲୁ। ତୁମମାନେ ଜଏନ୍ ହୁଅ, ତା ଭିତରେ ଯାଇ ଶୁଣ ସେ କ'ଣ କହୁଛନ୍ତି। ଏଇ ମେସେଜରେ ବି କୁହାହେଇଛି ଯେ ତାଙ୍କର ଗୋଟେ ମିଟିଂ ଚାଲିଛି, ତାଙ୍କ ମିଟିଂରେ ଜଏନ୍ ହୁଅ, କ'ଣ କହୁଛନ୍ତି ଆମେ ସବୁ ଶୁଣିବା। ଇଏ ଭାଇ, ତୁମେ ଶୁଣିବା ପାଇଁ ହିଁ ତୁମକୁ ଆମେ ଲିଙ୍କ୍ ଦେଉଛୁ। ଆମେ ତୁମ ଲିଙ୍କ୍ ସିନା ତୁମେ ଲୁଚେଇକି ରଖୁଛ, ଚୋରାରେ ଲିଙ୍କରେ ତୁମେ ମିଟିଂ କରିବ, କ'ଣ କରିବ, କିନ୍ତୁ ଆମେ ଯେଉଁ ମିଟିଂ କରୁଛୁ ତୁମକୁ ଡାକୁଛୁ। ଆମେ କହୁଛୁ ଚୋରମାନେ ଆସନ୍ତୁ, ଜଏନ୍ ହୁଅନ୍ତୁ। ଆମେ ଭାଇ ଲିଙ୍କ୍ ଦେଉଛୁ, ଓପନ୍ ଲିଙ୍କ୍ ଦେଉଛୁ, ତୁମେମାନେ ଜଏନ୍ ହେବ, ଯାହା କହିବା କଥା କହିବ। ତୁମେ ତ ପାଟି ପିଟବ ନା, ସେଠି ବସିକିରି ସବୁ ଶୁଣୁଛ, ଚୋରଙ୍କ ଦେଖରେ ସବୁ ଶୁଣୁଛ। ଫେର ସିଆଡ଼େ ଯାଇ ତୁମ ଗ୍ରୁପ୍ରେ ଡିସ୍କସନ୍ କ'ଣ କରିବା ଦରକାର? ତୁମ ଗ୍ରୁପ୍ରେ ତ ସମସ୍ତେ ଜାଣିଥିବେ। ଆମେ ତ ତୁମ ଗ୍ରୁପ୍ରେ ପକାଉଛୁ ଆମ ଲିଙ୍କ୍ କି ଭାଇମାନେ ଜଏନ୍ ହୁଅନ୍ତୁ ଆମ ସହିତ। ଆମେ କ'ଣ ଚୋରାରେ କିଛି କରୁଛୁ କି? ଆଉ ଚୋରାରେ ନାହିଁ। ଆଉ ତୁମେ ହେଉଛି ଯାଇକିରି ଗ୍ରୁପ୍ରେ ଡିସ୍କସନ୍ କରୁଛ, ଭାଇମାନେ ତାଙ୍କର ଚାଲିଛି ଅମକ ସମକ, ସେ ଇଏ ସିଏ ଚନ୍ଦନ ଚୋର। ଭାଇ, ଜାରା ଖାରା ଦୁନିଆ ପ୍ରକାର କଥା। ସେ କଥାରୁ କ'ଣ ମିଳିବ ଆପଣମାନେ କୁହନ୍ତୁ? ଏଇଟା ମାଷ୍ଟର ଫେର ଲେଖା ହେଇନି, ଦେଖନ୍ତୁ, ମାଷ୍ଟର ସାଙ୍ଗ ଚନ୍ଦନ। ଆଉ ଗୋଟେ କାହ୍ନୁ ବାବୁଙ୍କର କୋରାପୁଟ PET, ତାଙ୍କ ନମ୍ବର ଦିଆହେଇଛି, ନମ୍ବର ସେୟାରିଂ ହେଇଛି। କୁହାଯାଉଛି ଏ ନମ୍ବରକୁ ଫୋନ୍ କରି ଶୋଧନ୍ତୁ। ଭାଇ, କିଏ ଶୋଧିବ? କିଏ ଶୋଧିବ? ଗୋଟେ କିଏ ଆଗକୁ ଆସି ଶୋଧିଲେ ଟିକେ ଶୋଧନ୍ତୁ, ଥରେ ତ ଶୋଧନ୍ତୁ ଆଟଲିଷ୍ଟ। ଯେହେତୁ ଆପଣଙ୍କ ଲିଡ଼ର କହୁଛନ୍ତି ଆପଣଙ୍କୁ ଶୋଧିବା ପାଇଁ, ତ ସେଇ ଲିଡ଼ର ଆପଣଙ୍କ ପିଠିରେ ପଡ଼ିବେ ନା। ଯେତେବେଳେ ଶୋଧିଲା ପରେ ଯାହା ହେବ ପ୍ରୋବ୍ଲେମ୍, ସେଇ ଲିଡ଼ର ଆପଣଙ୍କ ପିଠିରେ ପଡ଼ିବେ, କିଛି ଅସୁବିଧା ନାହିଁ। ତାଙ୍କରି ଭରସାରେ ଆପଣ ଶୋଧନ୍ତୁ। ଯାହାହେଲେ ବି ଯେହେତୁ ତାଙ୍କ ଭରସାରେ ଆପଣ ସବୁକିଛି କରୁଛନ୍ତି, ତାଙ୍କରି ଭରସାରେ ବର୍ତ୍ତମାନ ଆପଣ ଭାଉଜ ସାଜିକିରି କେସ୍ରେ ଆସି ପିଟିସନରେ ପହଞ୍ଚିଛନ୍ତି। ଇରେ ଭାଇ, ଆମ କେସ୍ କରୁଛୁ DSC ଏଗନେଷ୍ଟରେ, କାହିଁକିନା ଆମର DSC ସହିତ ଝଗଡ଼ା ହେଇଛି। DSCକି ଆମେ ଯାଇଥିଲୁ, ଡେଲିଗେସନରେ ଯାଇଥିଲୁ, ଦୁଇ ତିନି ଥର ଯାଇଛୁ ଡେଲିଗେସନରେ। DSC ଆମ ସୁଧାଂଶୁ ପାତ୍ର ଡାଇରେକ୍ଟ କହିଲା। ଆମେ ଯେତେବେଳେ କହିଲୁ, ସାର୍, ଆପଣ ORB ଆକ୍ଟକୁ କାହିଁ ଫଲୋ କରୁନାହାନ୍ତି? ନା, ଆମେ ORB ଆକ୍ଟକୁ ଫଲୋ କରିବୁନୁ, ଆପଣଙ୍କର କ'ଣ କରିବାର ଅଛି ଆପଣ କରନ୍ତୁ। ହଁ, ଆପଣଙ୍କୁ ତ ଗୋଟେ ଇଏ ମିଳିଗଲା, ମାନେ କ୍ଲୁ ମିଳିଗଲା, ଆପଣ ଯାଉନାହାନ୍ତି ହାଇକୋର୍ଟରେ କେସ୍ କରିବେ। ଆମେ ORB ଆକ୍ଟକୁ ଫଲୋ କରୁନୁ, ଆପଣ ଯାଆନ୍ତୁ କେସ୍ କରନ୍ତୁ। ତ ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ, ସିଏ ହେଉଛି ଆମର ସବୁକିଛି, ଗାଇଡ଼ ଆଣ୍ଡ ଫିଲୋସଫି ସବୁକିଛି ଆମର ସିଏ। ଆମକୁ ସୁଧାଂଶୁ ପାତ୍ର ତ ସାର୍ କହିଲେ ଯାଆନ୍ତୁ କେସ୍ କରିବେ। ଆମେ ସେଇଠୁ ଅନୁଭବ କଲୁ ଯେ ସିଏ ଆମର ସବୁକିଛି, ଆମର ହିତାକାଂକ୍ଷୀ କହିବାକୁ ଗଲେ DSC। DSC ଆମକୁ ଡାଇରେକ୍ଟ ବାତ ବଟେଇ ଦେଲା, କହିଲା ଆପଣମାନେ ଯାଆନ୍ତୁ କଟକରେ ହାଇକୋର୍ଟ କରନ୍ତୁ, ଆପଣଙ୍କୁ ତ କ୍ଲୁ ମିଳିଲା, ଆମେ ORB ଆକ୍ଟକୁ ଫଲୋ କରିନୁ, ଆମେ ଯାହା ବି ଭାয়োଲେସନ୍ କରିଛୁ, ଆପଣଙ୍କୁ ତ ପ୍ରମାଣ ମିଳିଲା, ଆପଣ କେସ୍ କରନ୍ତୁ। ତ ଯେହେତୁ ଆମକୁ DSC କହିଲା, ଆମେ ତା ଏଗନେଷ୍ଟରେ କେସ୍ କଲୁ। ସିଏ କହିଲା ଯେ ଆମ ଏଗନେଷ୍ଟରେ ଆପଣ କେସ୍ କରନ୍ତୁ, DSC ଆମକୁ ଡାଇରେକ୍ଟ କହିଲା। ତ ଆମେ DSC ଏଗନେଷ୍ଟରେ କେସ୍ କଲୁ।
ତ ଆପଣମାନେ ଅବିକା ଭାଉଜ ସାଜିକି କାହିଁକି ଆସିକିରି ପଡ଼ିଛନ୍ତି? ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଆପଣ ଭାଉଜ ସାଜିକିରି କାହିଁ ଆସି ମଝିରେ ମିଡ଼ିଏଟର ଦେଖାଉଛନ୍ତି କହିଲେ ଏଠି ମୋତେ? ଆପଣ କିଛି ଭୂମିକା କିଛି ନାହିଁ। ଆମେ ଯଦି କେସ୍ କରୁଛୁ ଡିଏସ୍ସି ଏଗନେଷ୍ଟରେ, ଡିଏସ୍ସି ଲଢ଼ିବ ନା, ଗଭର୍ଣ୍ଣମେଣ୍ଟ ଓକିଲ ଲଢ଼ିବ। ସିଏ ତାର କେସ୍ ପିଟିସନ୍ କରିବ, ଆମକୁ ଫାଇଲ୍ କରି ଟାର୍ଗେଟ୍ କରିକିରି ସିଏ ଆମ ସହିତ କେସ୍ ଲଢ଼ିକିରି ଜିତିକିରି ଆପଣଙ୍କୁ ଚାକିରି ଦେବ। ତ ଆପଣ ଭୋଲା ଭାଲା ଯେଉଁ ପିଲାମାନେ ଅଛନ୍ତି, ନିରୀହ ପିଲା ଅଛନ୍ତି, ଯେଉଁମାନେ ମେରିଟ୍ରେ ପାଆନ୍ତୁ କି ଯେଉଁମାନେ ଯେଉଁ ଉପାୟରେ ପାଆନ୍ତୁ, ସେ କଥା ମାରଗଲି XYZ। ତ ତାଙ୍କ କତିରୁ ଆପଣମାନେ କ୍ୟାସ୍ କଲେକ୍ସନ୍ କରିକିରି, ବୁଝିପାରୁଛନ୍ତି ଆପଣ, ତାଙ୍କ କତିରୁ କ୍ୟାସ୍ କଲେକ୍ସନ୍ କରିକିରି ତ ଆପଣମାନେ ବର୍ତ୍ତମାନ କ'ଣ ଚଲେଇଛନ୍ତି ନା ଆମ ଏଗନେଷ୍ଟରେ ଗୋଟେ କେସ୍। ଏ ଭାଇ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନଙ୍କୁ ଆମ ଏଗନେଷ୍ଟରେ କେସ୍ କରିବାକୁ ପଡ଼ିବନି। ଡିଏସ୍ସି ତାର କେସ୍ ଲଢ଼ିବ, ସିଏ ଯଦି ୱିନ୍ କଲା ଆପଣମାନେ ଜବ୍ ପାଇବେ। କିନ୍ତୁ ଆପଣଙ୍କର କ'ଣ ଫାଟୁଛି? ଆପଣ କେସ୍ ଯାଇକିରି କରିଛନ୍ତି, ଯଦି କେସ୍ କଲେ କଲେ, ନିଜ ଦମରେ କରିନାହାନ୍ତି, ପିଲାମାନଙ୍କୁ, ନିରୀହ ପିଲାଙ୍କ କତିରୁ ପଇସା କଲେକ୍ସନ୍ ଆପଣ କେସ୍ କରୁଛନ୍ତି। ଫେର ମୋତେ କୁହାହେଉଛି ମୁଁ ପିଲାଙ୍କ କତିରୁ କେସ୍ କରି, ଫେର କୁହାହେଉଛି, ଫାଷ୍ଟ କୁହାହେଉଛି, ସେ ଭଏସ୍ରେ କୁହାହେଉଛି ମୁଁ ହେଉଛି NRGS କାମ କରୁଛି, ଅମକ କରୁଛି, ସମକ କରୁଛି, ଦୁନିଆ ପ୍ରକାର କାମ କରୁଛି। ତାପରେ ଫେର କୁହାହେଉଛି ଯେ ମୁଁ ହେଉଛି କ୍ୟାସ୍ କଲେକ୍ସନ୍ କରି ଆମ ଘରକୁ ଆଣ୍ଟେ ଲକ୍ଷେ ଟଙ୍କା ପଠେଇଛି। କ'ଣ ନା ତାର କିଛି ରୋଜଗାର ନାହିଁ, ସେ ଲକ୍ଷେ ଟଙ୍କା କେଉଁଠୁ ହେଲା ଘରକୁ ଦେଲା? ଏଣେ କୁହାହେଉଛି ମୁଁ NRGS କାମ କରୁଛି, ଅମକ କରୁଛି, ସମ କରୁଛି, ତେଣେ କୁହାହେଉଛି ସେ କିଛି କରୁନି। ଏ ଭାଇ, ତୁମେ ନିଜ କଥାଟା ଠିକ୍ କର। ମୁଁ କ'ଣ କରୁଛି ନିଜେ ଆଗ ଡିସିସନ୍ ନିଅ। ମୁଁ କ'ଣ କରୁଛି ତୁମେ ଜାଣିଛ? ଜଣେ କହୁଛି ମୁଁ ମଦ ପିଉଥିଲି କେଉଁ କାଉଣ୍ଟରରେ ବସି, ସେ ମୋତେ ଦେଖିଦେଲା। ଭାଇ, ଦେଖିଦେଲା ଯଦି ଫଟୋ କ୍ଲିକ୍ କରିଥିବ ତ ପ୍ରମାଣ ଦରକାର। ଆମେ ଯେହେତୁ କେସ୍ କରୁଛୁ, ଆମେ ପ୍ରମାଣ ନେଇକରି କେସ୍ କରୁଛୁ ଯେତେବେଳେ ହାଇକୋର୍ଟରେ ଡିଏସ୍ସି ଏଗନେଷ୍ଟରେ। ଯଦି ମୁଁ କିଛି କରୁଛି ତ ମୋ ଏଗନେଷ୍ଟରେ କ'ଣ ପ୍ରମାଣ ଅଛି ମୋତେ ଦେଖେଇଲେ। ମୁଁ ମଦ ପିଉଥିଲି, କ'ଣ କରୁଥିଲି, କେଉଁଠିରେ କ'ଣ କରୁଛି। ମୁଁ ଗାଁରେ NRGS କାମ କରୁଛି, ମୁଁ ଗାଁରେ ହେଉଛି ଇଲେକ୍ସନରେ ମାତିଥିଲି। ଭାଇ, ଯିଏ ଏମିତି ମୋ ମାମୁଁ ପୁଅ, ମାଉସୀ ପୁଅ ଭାଇ ସିଏ। ଏ କଥା ଯିଏ କହିଲା ସେ ଭାଇଙ୍କୁ ମୁଁ ବତଉଛି। ଏ ଦେଖନ୍ତୁ, ଏ ଭଏସ୍ ରେକର୍ଡ଼ିଂ ଯିଏ କରିଛି ଏଇଠି କ'ଣ 0038 ଭାଇ ପଠେଇନ୍ତି ଦୁଇଟା। ମୋ ମାମୁଁ ପୁଅ ଭାଇ ନା ମଉସା ପୁଅ ଭାଇ, ଅଇଲ ଟିକେ ମୁଁ ଟିକେ ଦେଖେଇ କେଉଁ ମଉସା ପୁଅ ମାମୁଁ ପୁଅ ଭାଇ ତମେ ମୋର ଜାଣିଦେଲେ ଯେ ମୁଁ କ'ଣ କରୁଛି। ଭାଇ, ଓପନ୍ରେ କହୁଛି, ତୁମେ ପିଲାଙ୍କୁ କାହିଁ ଉସ୍କଉଛ? ତମେ ଥରେ କଲ୍ କଲ ମୋତେ, ତମେ ଥରେ କଲ୍ କର, କରିକି ଦେଖେଇଲ, ଶୋଧିଲ ଟିକେ ମୋତେ, ଦେଖିବା ତମ ପିଛୁଆଡ଼ରେ କେତେ ଦମ୍ ଅଛି, ଟିକେ ଶୋଧିଲ। ଏ ନିରୀହ ପିଲାଙ୍କୁ ଉସ୍କଉଛ ଏଇସବୁ କଥାରେ। ସିଏ ସେଇଠୁ ପଡ଼ିକି ଯଦି କିଛି କରିଦେବେ କାଲି, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ତମେ ଭାଇ ମାନେ ବୁଝିବ ତ? ଖାଲି ମୋତେ ଏତିକି କୁହ, ତମେ ତାଙ୍କ ପିଠିରେ ପଡ଼ିବ ତ? ଭାଇ, ଆକୁ ତାକୁ କାହିଁ ଉସ୍କଉଛ? ମୋ କହିବା କଥା, ତମ ନିଜର ଯଦି ଦମ୍ ଅଛି ତମେ ମୋତେ ଫୋନ୍ କରି ଶୋଧୁନା, ପିଲାଙ୍କୁ କାହିଁ ମତେ କହୁଛ? ଭାଇ, ମୁଁ ଓପନ୍ରେ କହୁଛି। ଆପଣମାନେ ବହୁତ ମୋତେ ମେସେଜ୍ କରୁଛନ୍ତି, ଆଡ଼ୁ ସାଡ଼ୁ ମେସେଜ୍ କରୁଛନ୍ତି, ସ୍ନାକ୍ ୟୁଜ୍ କରୁଛନ୍ତି, ହଁ, ଯାହା ବି ସବୁ କହୁଛନ୍ତି ଭାଷା ଭାଷା କିଛି ନାହିଁ। ମୋର ସବୁ ମୋ ଆଇଡ଼ିରେ ପଡ଼ିଛି, ମୁଁ ଡିଲେଟ୍ ବି କରିନି। ସମସ୍ତେ ଦେଖନ୍ତୁ ଆପଣମାନଙ୍କର କାରନାମା, ସମସ୍ତେ ଦେଖନ୍ତୁ। ଆପଣ ଟିଚର୍ ହେଇଥାନ୍ତେ ଗୋଟେ, ଆପଣଙ୍କ କାରନାମା ଟିକେ ଦେଖନ୍ତୁ। ଫେର ଜଣେ ଦେଇଛି ଯଦି 2 ପେଜ୍, ଭାଇ, ଯେମିତି ମାନେ ଲଭ୍ ଲେଟର୍ ଲେଖିଲା ଭଳିଆ, ଯେମିତି ଲଭ୍ ଲେଟର୍ ଲେଖନ୍ତି 2 ପେଜ୍, ସେମିତି। ଏ ଭାଇ, ତ ପଢ଼ିବ କିଏ? ଟିକେ ସର୍ଟରେ 2 ପେଜ୍ ଯଦି ଲେଖିବ, ଆଟଲିଷ୍ଟ ମୁଁ ତାକୁ ପଢ଼ିବି। ନହେଲେ ଏ ଲଭ୍ ଲେଟର୍ରୁ ମୋତେ ପଢ଼ିବା ଭାଇ ଟାଇମ୍ ନାହିଁ। ଖାଲି thank you କହିକି ରହିଲି। ମୁଁ କହିଲି ହଁ ଭାଇ, thank you, ଏତେ ବଡ଼ ଲେଖିଥିବାରୁ ଆପଣ ମୋ ବିଷୟରେ, ଆପଣଙ୍କୁ ଧନ୍ୟବାଦ, କିନ୍ତୁ ମୋତେ ପଢ଼ିବା ଭାଇ ଟାଇମ୍ ନାହିଁ। ଆପଣ 2 ପେଜ୍ ଯଦି 2 ଲାଇନ୍ ଲେଖିବେ, ମୁଁ ତାକୁ ପଢ଼ିବି, ହୃଦୟଙ୍ଗମ କରିବି। ଯଦି ମୁଁ ତାକୁ ପଢ଼ିଲି, ଆପଣ ନିଜେ ଚିନ୍ତା କରିବେ ଯେ ତାହେଲେ ଆପଣ ଧନ୍ୟ ହେଇଗଲେ, କାହିଁକିନା ଆପଣଙ୍କ ମେସେଜଟା ମୁଁ 2 ପଦ ପଢ଼ିଲି। ଆଉ ଯଦି ଆପଣ ଏତେ ବଡ଼ 2 ପେଜର ଲମ୍ବା ଲାଇନ୍ରେ ଲଭ୍ ଲେଟର୍ ଦେଲା ଭଳିଆ ଦେବେ, କିନ୍ତୁ ମୁଁ ତାକୁ ପଢ଼ି ପାରୁନଥିବି, ତାହେଲେ ସେ 2 ଘଣ୍ଟା ଯାହାହେଲେ ବି ଆପଣ ନିହାତି 15 ମିନିଟ୍ 20 ମିନିଟ୍ ବସିକି ନିକି ମାଇ ତାକୁ ଲେଖିଦେବେ, ତାର ମୂଲ୍ୟ କିଛି ରହିଲା କି ଭାଇ? କିଛି ରହିବନି। ସେଥିପାଇଁ ମୁଁ ଯାହା ବି ଭିଡ଼ିଓ କରିଛି, ଆପଣମାନେ ଆପଣଙ୍କର ସୁଲଭ ମୋ ଭାଇ ବର୍ତ୍ତମାନ ଆମର ଅଛନ୍ତି, ମୋତେ କ'ଣ ସୋଦାସୋଦି କରିବା ପାଇଁ ବହୁତ ପିଲାକୁ ଉସ୍କଉଛନ୍ତି। ସେ ଭାଇକି ମୋ କହିବା କଥା, ଭାଇ, ପିଲାଙ୍କୁ କାହିଁ ଉସ୍କଉଛନ୍ତି? ଆପଣ ନିଜେ ମୋ ସହିତ ଡାଇରେକ୍ଟ ମିଟ୍ ଟୁ ମିଟ୍ କଥା ହୁଅନ୍ତୁ, ହେଲା? ଠିକ୍ ଅଛି, thank you.